ଓଡ଼ିଶାକୁ ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶରୁ ମିଳିଲା 500 କୋଟି ଟଙ୍କା। କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠିର କେନ୍ଦ୍ରୀୟ ଅଂଶରୁ ଓଡ଼ିଶାକୁ 500 କୋଟି ଟଙ୍କା ଅଗ୍ରିମ ଭାବେ ଦେଇଛନ୍ତି। ଏହି ରାଶି 2026-27 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିର କେନ୍ଦ୍ରୀୟ ଅଂଶ ଭାବେ ମଞ୍ଜୁର କରାଯାଇଛି। ଏସ୍ଡିଆର୍ଏଫ୍ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ରିଲିଫ ଓ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପ୍ରମୁଖ ପାଣ୍ଠି। ସାଧାରଣ ଶ୍ରେଣୀର ରାଜ୍ୟମାନଙ୍କର ପାଇଁ ଏହି ପାଣ୍ଠିର 75% ଅର୍ଥ କେନ୍ଦ୍ର ସରକାର ଓ 25% ଅର୍ଥ ରାଜ୍ୟ ସରକାର ପ୍ରଦାନ କରନ୍ତି। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନ ନୁହେଁ, ବରଂ କେନ୍ଦ୍ର ଓ ରାଜ୍ୟର ମିଳିତ ଅବଦାନରେ ଗଠିତ ପାଣ୍ଠି। ଏହି ଅର୍ଥ ବନ୍ୟା, ବାତ୍ୟା, ଭୂକମ୍ପ, ମରୁଡ଼ି, ଭୂସ୍ଖଳନ, ଅଗ୍ନିକାଣ୍ଡ, ବଜ୍ରପାତ ଓ ଅନ୍ୟାନ୍ୟ ଅଧିସୂଚିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ରିଲିଫ, ଉଦ୍ଧାର ଏବଂ ଜରୁରୀ ସହାୟତା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଅଗଷ୍ଟ 1ରେ ବନ୍ୟା ପ୍ରଭାବିତ ସାତଟି ରାଜ୍ୟ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠିର କେନ୍ଦ୍ରୀୟ ଅଂଶରୁ ମୋଟ 2117 କୋଟି 85 ଲକ୍ଷ ଟଙ୍କାର ଅଗ୍ରିମ ଅନୁମୋଦନ କରିଛନ୍ତି। ଏଥିମଧ୍ୟରୁ ଓଡ଼ିଶାକୁ 2026-27 ଆର୍ଥିକ ବର୍ଷର ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶର ଦ୍ୱିତୀୟ କିସ୍ତି ବାବଦରେ 500 କୋଟି ଟଙ୍କା ଅଗ୍ରିମ ଭାବେ ମଞ୍ଜୁର କରାଯାଇଛି। ଓଡ଼ିଶା ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛି ଏବଂ ଅରୁଣାଚଳ ପ୍ରଦେଶ, ଆସାମ, ଗୁଜରାଟ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ନାଗାଲାଣ୍ଡ ମଧ୍ୟ ଏହି ଅର୍ଥ ସହାୟତା ପାଇଛନ୍ତି। ଏସ୍ଡିଆର୍ଏଫ୍ର ଅର୍ଥ ଅପର୍ଯ୍ୟାପ୍ତ ହେଲେ ରାଜ୍ୟ ସରକାର ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ପାଣ୍ଠିରୁ ଅତିରିକ୍ତ ସହାୟତା ମାଗିପାରିବେ। ବର୍ତ୍ତମାନ ମଞ୍ଜୁର ହୋଇଥିବା 500 କୋଟି ଟଙ୍କା ଓଡ଼ିଶାର ବନ୍ୟା ରିଲିଫ, ଉଦ୍ଧାର ଓ ତୁରନ୍ତ ସହାୟତା କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବ।
ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ଆମେ ଆମ ତରଫରୁ ସହଯୋଗ ରାଶି ମାଗିବା ପୂର୍ବରୁ ଆମକୁ ଅଗ୍ରିମ ଭାବରେ 500 କୋଟି ଟଙ୍କା କାଲି ପ୍ରଦାନ କରିଛନ୍ତି। ଆମର ଯେଉଁ ପାଖରେ ଅର୍ଥରାଶି ଅଛି, 500 କୋଟି ଟଙ୍କା କାଲି କେନ୍ଦ୍ର ସରକାର ମଧ୍ୟ ଆମକୁ ଦେଇଛନ୍ତି। ସେଥିରେ ମିଟିଗେସନ୍ କହନ୍ତି ତାକୁ। ବନ୍ୟାରେ ମ୍ୟାନେଜମେଣ୍ଟ ଗୋଟେ ଦିଗ, ମିଟିଗେସନ୍ ଆଉ ଗୋଟେ ଦିଗ। ମିଟିଗେସନ୍ କହିଲେ ବନ୍ୟାର ପ୍ରକୋପକୁ କମ୍ କରିବା ପାଇଁ କେଉଁ କେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତାର ମଧ୍ୟ ଆକଳନ କରିବା, ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ କରିବା, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେଇଟା ଆସିଲେ ତାକୁ ମଧ୍ୟ ଆଗାମୀ ଦିନରେ ବନ୍ୟାକୁ ରୋକି ପାରିବୁ ନାହିଁ, ବନ୍ୟା ଆସିବ, ବର୍ଷା ହେବ, କିନ୍ତୁ ବନ୍ୟାର ପ୍ରକୋପକୁ କ'ଣ କ'ଣ ପଦକ୍ଷେପ ନେଲେ ପ୍ରକୋପ କମିବ, ସେ ବାବଦରେ ମଧ୍ୟ ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାଟା ଆରମ୍ଭ କରିଛୁ।